ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆଠାରେ ଏସ.ଟି ଜାଭିୟର ହାଇସ୍କୁଲ ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ମହାସମାରୋହ ଉତ୍ସବରେ ପିଙ୍ଗୁଆ ଏସ.ଟି ଜାଭିୟର ହାଇସ୍କୁଲ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିହଲ ପ୍ରସାଦ ଥାନାର ଭାରପ୍ରାପ୍ତ ଅଧିକାରୀ ରତ୍ନାକର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଯୁବ ଶିଳ୍ପପତି ଅଜିତ ସାହୁ, ସମ୍ମାନିତ ଅତିଥି ଭାବେ ଏସ.ଟି ଜାଭିୟର ହାଇସ୍କୁଲର ମହାନିର୍ଦ୍ଦେଶକ ବିଘ୍ନେଶ୍ୱର ସେଠୀ, ନିଖିଳ ଓଡ଼ିଶା ଶିକ୍ଷକ ସଂଘ ଢେଙ୍କାନାଳ ସଭାପତି ହେମନ୍ତ କୁମାର ବ୍ରହ୍ମ, ସମାଜସେବୀ କୈଳାସ ଚନ୍ଦ୍ର ନାୟକ, ସମାଜସେବୀ ଡମ୍ବୁରୁଧର ସେଠୀ, ପ୍ରିନ୍ସିପାଲ ଏସ.ଟି ଜାଭିୟର ଗନ୍ଦିଆ ସ୍ୱର୍ଣ୍ଣପ୍ରଭା ସାହୁ, ଉପାଧ୍ୟକ୍ଷ ଏସ.ଟି ଜାଭିୟର ଗନ୍ଦିଆ ସ୍କୁଲ ଚିନ୍ମୟ ସେଠୀ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ସନ୍ଧ୍ୟାରାଣୀ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ସାର୍, କ'ଣ ଏଠି ଚାଲିଥିଲା? କ'ଣ କେମିତି ପ୍ରୋଗ୍ରାମ ଛୁଆ ଆସିଥିଲା?
ଏଇଟା ପିଙ୍ଗୁଆଠାରେ ଥିବା ଆମର ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଦ୍ୱିତୀୟ ବାର୍ଷିକୀ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଆସିଥିଲି।
ଏସ.ଟି ଜାଭିୟର ସ୍କୁଲରେ ଚାଲିଛି, ଛୁଆଙ୍କର କେମିତି କ'ଣ ସବୁ ରହିଛି ତାଙ୍କର?
ନିଶ୍ଚିତ ଭାବରେ ଏଇଟା ଗୋଟେ ଉନ୍ନତ ଚିନ୍ତାଧାରା। ପିଙ୍ଗୁଆ ଭଳି ଜାଗାରେ ଜାଭିୟର ହାଇସ୍କୁଲ ଖୋଲି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବା ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଚିନ୍ତାଧାରା ଏବଂ ନିଶ୍ଚିତ ଭାବରେ ସବୁ ସ୍ଥାନୀୟ ଅଞ୍ଚଳବାସୀ ଏଥିରେ ଉପକୃତ ହେବେ।
ସାର୍, ଆମ ପରିଚୟ।
ମୋ ନାଁ ଶ୍ରୀ କୈଳାସ ନାୟକ, ପିଙ୍ଗୁଆର ରିଟାୟାର୍ଡ ଟିଚର।
जलवा जलवा संग के साथ आ रहे हैं मंगल साहू।
ରଖିଥିଲି।
स्वाई मंगल स्वाई।
ସ୍କୁଲ ପିଙ୍ଗୁଆରେ ହେଲେ ଏଟା ମୋର ମନର ଆଶା ଆକାଂକ୍ଷା ପୂରଣ ହେବ।
କେମିତି ଆପଣଙ୍କ ସହଯୋଗ ରହିବ ଆଜ୍ଞା?
ମୋ ସହଯୋଗ ସମ୍ପୂର୍ଣ୍ଣ ରୂପେ ରହିଛି। ସେଟା ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ଆସି ପହଞ୍ଚୁଛି। ଆସିକି ପିଲାଙ୍କୁ ଦେଖୁଛି। ପିଲାମାନେ ଯେଉଁ ଆଗ୍ରହ, ଆନନ୍ଦ, ଉଲ୍ଲାସରେ ଖେଳ ନାଚ ଗୀତ କରୁଛନ୍ତି, ସେଠି ମୁଁ ଭାବୁଛି ଯେ ଏଇ ଗୋଟେ ସ୍ୱର୍ଗପୁର ଭଳିଆ ମୋତେ ଲାଗୁଛି। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ। ଏଇ ପ୍ରକାର ସମୟ ନୀତିବାଦୀ କଟିଯାଆନ୍ତୁ, ପିଲାମାନଙ୍କ ହୃଦୟ ଭିତରେ ଆନନ୍ଦ ଉଲ୍ଲାସର ଢେଉ ଖେଳିଯାଉ। ଏହି ପ୍ରକାର ଆଶା ରଖି ମୁଁ ଭବିଷ୍ୟତରେ ଆର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ବହୁତ ଚେଷ୍ଟା କରିବି।
ଅତିଥିମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ସମୟାନୁବର୍ତ୍ତିତ ହେବା ସହିତ କୁନି କୁନି ପିଲାମାନଙ୍କୁ ନିଜ ପିଲା ଭାବି ଅଧ୍ୟୟନ କରାଇବାକୁ ବିଦ୍ୟାଳୟର ସଭାପତି ଓ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ପ୍ରାୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରଣତି ପରିଡ଼ା ସମସ୍ତ ଅତିଥି ଓ ଉପସ୍ଥିତ ସଭାଜନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।